Hello friends, welcome to my YouTube channel Online Study Grow. So friends, ଆମେ ପୂର୍ବରୁ କ'ଣ କ'ଣ ଦେଖିଥିଲେ? ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ, ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍, ଏଗୁଡ଼ିକ ସବୁ ଦେଖିଥିଲେ। ଆଜି ଆମେ ଦେଖିବା କ'ଣ? ଆଇଡେଣ୍ଟିଟି, ଅଭେଦ। କ'ଣ ଦେଖିବା? ଅଭେଦ। ଅଭେଦ ଅଭେଦ ବା ଆଇଡେଣ୍ଟିଟି ଦେଖିବା କ'ଣ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ପଲିନୋମିଆଲ ଲେଖୁଛି, ଗୋଟେ ବୀଜଗାଣିତିକ ଉକ୍ତି ଲେଖୁଛି। କ'ଣ? A plus 1 and a plus 2। ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? ମୁଁ ଏଠି କରିଦେଉଛି ସାଇଡ଼୍ରେ। ଏ ଇଣ୍ଟୁ ଏ ହେବ a square plus 2a plus 1 ହେଇଯିବ 3a plus 2। ହଁ, ତାମାନେ ଏଟାକୁ ମୁଁ ନେଇଗଲି କେତେ? A square plus 3a plus 2। ତାମାନେ ଆମେ ଦେଖିବା ଏଇ ବୀଜଗାଣିତିକ ଉକ୍ତିଟି ସତ୍ୟ ନା ନାହିଁ। ମାନେ ଏଇଟା ଏତିକି a plus 1 into a plus b a plus 2 is equal to a square plus 3a plus 2 ହେଉଛି ନା ନାହିଁ ଦେଖିବା ଆମେ। ଫର୍ ଏକ୍ଜାମ୍ପଲ୍, ଆମେ ଏ ଜାଗାରେ ଆମେ କେତେ ନେବା? 10 ନେଇଯାଉ। 10 ନେଇକି ପୁଟ୍ କରିବା, ଦେଖିବା left hand side, right hand side ସମାନ ହେଉଛି ନା ନାହିଁ। ଏପରି ଭାବେ ଆମେ ପରୀକ୍ଷା କରିବା। ଦେଖିବା ଏ is equal to 10 ପାଇଁ LHS ବା ଏଇପଟେ ବାମ ପାର୍ଶ୍ୱ a plus 1 a plus 2, ତାମାନେ କେତେ ଏଇଟା ହେଇଯିବ? 10 ପ୍ଲସ୍ 1 10 ପ୍ଲସ୍ 2, 11 ଇଣ୍ଟୁ 12। 11 ଇଣ୍ଟୁ 12 କେତେ ହେଇଯିବ? 12 11 12, 12 1 3 2, 132। ତେଣୁକରି ଏଇଟା କେତେ ହେଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ହେଲା 132। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିବା। A square plus 3a plus 2, 10ର square ଯେ 100, 10 ତିରି 30, ପ୍ଲସ୍ 2 132। ତେଣୁକରି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୁଇଟା ଯାକ ସମାନ ବାହାରିଲା। ତେଣୁକରି କ'ଣ ଏଇ ଉକ୍ତିଟି ଆମେ ଯେଉଁ ନେଇଥିଲେ, ଏଠି ହେଉଛି ସତ୍ୟ ଉକ୍ତି ନେଇଥିଲେ, ମାନେ ଠିକ୍ ଉକ୍ତି ନେଇଥିଲେ। ଆଉ କ'ଣ କରିବା? ଫର୍ ଏକ୍ଜାମ୍ପଲ୍, ଏ ଆମେ 10 ନେଲେ ବୋଲି ହେଲା। ଦେଖିବା ଏ ଆମେ -5 ନେଉ, ହେଉଛି ନା ନାହିଁ। ଫର୍ ଏକ୍ଜାମ୍ପଲ୍, -5 ନେବା। LHS ଦେଖିବା କେତେ ହେଉଛି। -5 ପ୍ଲସ୍ 1 ଯେ କେତେ ହେଇଯିବ? -4 ଇଣ୍ଟୁ କେତେ ଅଛି? -5, -5 ପ୍ଲସ୍ 2 ଯେ ହେଇଯିବ -3। କେତେ ହେଇଯିବ? 4 3 -12, ପ୍ଲସ୍ 12 ହେଇଯିବ। 4 3 12। ରାଇଟ୍ ସାଇଡ଼୍ ଦେଖିବା। ଏ ସ୍କୋୟାର ମାନେ 5 ପଞ୍ଚା 25, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3 ଏ, ତାମାନେ 5 3 -15 ହେଇଯିବ। ଏଇଟା -15, ତାପରେ ପ୍ଲସ୍ 2। 25ରୁ 15 ଗଲେ 10, 2 12। ତେଣୁକରି left hand side right hand side ସମାନ ହେଉଛି। ତେଣୁକରି ଆମେ କ'ଣ ଜାଣିଲେ? ଏଇ ବୀଜଗାଣିତିକ ପରିପ୍ରକାଶଟି ସତ୍ୟତା ପ୍ରତିପାଦନ କରୁଛି। ତାମାନେ ଏ ଜାଗାରେ ଆମେ ଯେତେ ନେଇକି ବି 1 2 3 4 -5 -10 ଯେତେ ସଂଖ୍ୟା ନେଇକି ମଧ୍ୟ ପ୍ରୟୋଗ କଲେ LHS RHS ସମାନ ହିଁ ବାହାରିବ। ଏର ଆଉ କେତେ ଗୁଡ଼ିଏ ମୂଲ୍ୟ ତମେ ନେଇକି ମଧ୍ୟ ପରୀକ୍ଷା କର, ଦେଖିବ ଏର ପ୍ରତ୍ୟେକ ମୂଲ୍ୟ ପାଇଁ ଫାଷ୍ଟ ଉକ୍ତିଟି ଆମର ସତ୍ୟ ହେବ। ତେଣୁକରି ସଦାବେଳେ କ'ଣ ହେବ? LHS equal to RHS ସଦାବେଳେ ବାହାରିବ। ମନେ ରଖ, ଭଲସେ ଦେଖ, ଶୁଣ। ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର କୌଣସି ମାନ ପାଇଁ ସତ୍ୟ ହୁଏ, ତାକୁ ଅଭେଦ କୁହାଯାଏ। ମାନେ ଏର ଯେକୌଣସି ମାନ ପାଇଁ, ଏର ଯେକୌଣସି ମାନ 1 2 3 4 5 6 7 ଆମେ ନେଇକି ଯେତେ ନେଲେ ବି LHS RHS ସହିତ ସମାନ ହେବ। ତାମାନେ ଏଇଠି କ'ଣ, ଏଇଟାକୁ ଯଦି ଏହା ହେବ, ଏବେ କ'ଣ ବୀଜଗାଣିତିକ ଅଛି? ଆମ ସଂକେତ ଏ ଅଛି, ସବୁଥିରେ ଏ ଅଛି। ତେଣୁକରି ଏର ମାନ ଆମେ ଯେତେ ନେଇକି ମଧ୍ୟ ପ୍ରୟୋଗ କଲେ LHS RHS ହେବ। ତେଣୁକରି ଏହାକୁ କ'ଣ କୁହାଯାଏ? ଅଭେଦ ଏହାକୁ କୁହାଯାଏ। ଯଦି ଯେକୌଣସି ବୀଜଗାଣିତିକ ପରିପ୍ରକାଶରେ ଥିବା ଅଜ୍ଞାତ ରାଶି ରେ ଯେକୌଣସି ସଂଖ୍ୟା ପ୍ରୟୋଗ କଲେ, ଆମେ ଯଦି 10 ପ୍ରୟୋଗ କଲେ, -5 ପ୍ରୟୋଗ କଲେ, ଏପରି ଏ ଜାଗାରେ ଯେତେ ସଂଖ୍ୟା ନେଲେ ମଧ୍ୟ LHS RHS ହେବ। ଯଦି ଏହିପରି ହେବ, ତାକୁ କୁହାଯାଏ ଅଭେଦ। ତେବେ ତେଣୁକରି କ'ଣ ଆମେ ଦେଖିବା? A plus 1 a plus 2 is equal to a square plus 3a plus 2। ଏଇଟା ହେଉଛି ଏକ ଅଭେଦ। ତେଣୁକରି ଏଇ ଉକ୍ତିଟି ଏକ ଅଭେଦ। ତାପରେ ଆଉ କ'ଣ କ'ଣ ଅଭେଦ ଅଛି ଦେଖିବା ନେକ୍ସଟ। ଫର୍ ଏକ୍ଜାମ୍ପଲ୍, ଆମେ ଆଉ ଗୋଟେ ଉକ୍ତି ନେବା। ଫର୍ ଏକ୍ଜାମ୍ପଲ୍, ମୁଁ ନେଉଛି, କ'ଣ ନେଉଛି? ମୁଁ ଗୋଟେ ଉକ୍ତି ନେଉଛି, a square plus 3a plus 2 is equal to 132। A square plus 3a plus 2 32 ନେଲି ମୁଁ। ଏଇଟା ଦେଖିବି ଅଭେଦ ନା ନାହିଁ। ମୁଁ ଏର ମାନ ଫାଷ୍ଟ କି 10 ନେଲି। 10 ନେଲେ କେତେ ହେଉଛି? 10 ଦଶା 100, 10 ତିରି 30, ପ୍ଲସ୍ 2, ଯେ ଏଇଟା କେତେ ହେଲା? LHS 10, 110, 132। ତେଣୁକରି ଏଠି LHSଟା ବାହାରିଲା ଆମର କେତେ? ଏଇଟା ବାହାରିଲା 132। ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଏଇଟା ସମାନ ହେଉଛି। ତାପରେ ଆଉ କେତେ ଗୁଡ଼ିଏ ନେବା ଦେଖିବା। ଏ ଜାଗାରେ ମୁଁ 2 ନେଇକି ପରୀକ୍ଷା କରୁଛି, ଦେଖିବି। ଏ ସ୍କୋୟାର ମାନେ 2 2 ଗୁଣେ 4, LHS, 3 ଚଉ 12, 2 2 ଗୁଣେ 4। ତାମାନେ ଏଇଟା କେତେ ବାହାରିଲା? 4 12 4 20। ତାମାନେ 4 4 8, 12 20। ତାମାନେ ଏକଟା ସେଇଟା କ'ଣ ବାହାରିଲା? 20। ଏକଟା କିନ୍ତୁ କେତେ ଅଛି? 132। ତେଣୁକରି ଏ ଉକ୍ତିଟି ସତ୍ୟ ହେଉନାହିଁ 2 ପାଇଁ। ଏର ଭ୍ୟାଲୁ ଯଦି 2 ନେଲେ କିମ୍ବା -5 ନେଲେ ମଧ୍ୟ କି 15 ନେଲେ, ଏଇଗୁଡ଼ିକ ପାଇଁ ଏଇର ଭ୍ୟାଲୁ ସବୁ ଉକ୍ତିଟି ସତ୍ୟ ହେଉନି। ତେଣୁକରି ଏହାକୁ ଆମେ ଅଭେଦ କହିବା ନାହିଁ। କାରଣ ଆମେ ପୂର୍ବରେ କ'ଣ ପଢ଼ିଥିଲେ? ଯଦି ଯେ ଅଜ୍ଞାତ ରାଶିର ମୂଲ୍ୟରେ ଯେକୌଣସି ମୂଲ୍ୟ ନେଲେ ବି ଯଦି ତା ସତ୍ୟତା ପ୍ରତିପାଦନ ହେଉଥିବ, ତାହେଲେ ସେଠିକୁ କୁହାଯିବ ଅଭେଦ। ତେଣୁକରି ଏହି ଉକ୍ତିଟି ବୀଜଗାଣିତିକ ସଂକେତର କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଛି। କେବଳ 10 ମାନ ପାଇଁ ଖାଲି ଏଇଟା ସତ୍ୟତା ପ୍ରତିପାଦନ ହେଉଛି। କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ ସେ ଉକ୍ତିଟିକୁ ଆମେ ଅଭେଦ କହିବା ନାହିଁ। ତାପରେ ଦେଖିବା ଆଉ କ'ଣ, ଆଉ କେତେ ଗୁଡ଼ିଏ ଅଭେଦ ଦେଖିବା, ଯେଉଁଗୁଡ଼ିକ ଆମେ ଫର୍ମୁଲା ପଢ଼ ଜାଣିଛନ୍ତି ଆଗରୁ କିଛି କିଛି ତୁମେ ଶୁଣିଥିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଗୁଡ଼ିକ କିପରି ଡିରାଇଭ୍ ହେଇଛି ଆଉ ଏଗୁଡ଼ିକ କ'ଣ କିପରି ଅଭେଦ, ସେଗୁଡ଼ିକ ନେଇ ଆଲୋଚନା କରିବା। ଦେଖିବା very famous formula, a plus Veer whole square. So next ଆମେ ଦେଖିବା କ'ଣ ଆଉ ଗୁଡ଼ିଏ କେତେ ଗୁଡ଼ିଏ ଅଭେଦ। ସେ କ'ଣ କହିଛି ଦେଖିବା। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟିଏ ଫାର୍ଷ୍ଟରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସେ କ'ଣ ମାନେ ବାଇନୋମିଆଲ। ଏଟା କ'ଣ ବାଇନୋମିଆଲ? ବାଇନୋମିଆଲର ଗୁଣଫଳରୁ, ବାଇନୋମିଆଲର ମଲ୍ଟିପ୍ଲିକେସନ୍, ବାଇନୋମିଆଲର ମଲ୍ଟିପ୍ଲିକେସନର ଗୁଣଫଳରୁ ସୃଷ୍ଟ ନିୟମ ନିମ୍ନ ଅଭେଦ ଗୁଡ଼ିକ ବୀଜଗାଣିତର ଗୋଟିଏ ଗୋଟିଏ ଉପଯୁକ୍ତ ଅଭେଦ। ବାଇନୋମିଆଲର ଗୁଣନ ଯେତେ ଗୁଡ଼ିଏ ଅଛି ସବୁ ବାଇନୋମିଆଲର ଗୁଣନ, ସେଗୁଡ଼ିକ ସବୁ ବୀଜଗଣିତର ଗୋଟିଏ ଗୋଟିଏ ଉପଯୋଗୀ ଅଭେଦ। ତାମାନେ ଏଗୁଡ଼ିକ ଆମର ବହୁତ ପ୍ରଚୁର ପରିମାଣରେ ଉପଯୋଗୀ ଅଛି। ଆଗକୁ ହାୟର ଷ୍ଟଡି ଯେତେ ଆଡ଼କୁ ଗଲେ ବି ତୁମେ ସେଗୁଡ଼ିକ ବିଷୟରେ ସବୁ ପଢ଼ିବ। ଦେଖିବା କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଫର୍ ଏକ୍ଜାମ୍ପଲ୍, ମୁଁ ଏକ୍ସ ସ୍କୋୟାର କହିବି। ଏକ୍ସ ସ୍କୋୟାର ମାନେ କ'ଣ? X into X. ସେହିପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a plus b into a plus b। ତାମାନେ ଏ ପ୍ଲସ୍ ବିଟା ଦୁଇଥର ଗୁଣି ହେଇଛି। ଯେମିତି ଏଠି ଦେଖିଲେ ଏକ୍ସ ସ୍କୋୟାର ଯେ ଏକ୍ସ ଇଣ୍ଟୁ ଏକ୍ସ, ସେହିପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ a plus b into a plus b। ଏଇଟା କ'ଣ? ଏଇଟା ତାର ହେଉଛି ସଂଜ୍ଞା। ତାପରେ ଆମେ କ'ଣ କରିବା? ଆମେ ଗୁଣନ ପଢ଼ିଥିଲେ, ବୀଜଗଣିତ ପଲିନୋମିଆଲର ଗୁଣନ ପଢ଼ିଥିଲେ। ତାପରେ ଆମେ ଏଠି ମଲ୍ଟିପ୍ଲାଏ କରିବା। ଦେଖିବା, ବଣ୍ଟନ ନିୟମ ଏଠି ଆପ୍ଲାଏ କରିବା। ଯେମିତି ଏଇ ପଦକୁ ଏଇ ପଦ ସହିତ ଗୁଣିବା, ଏଇ ପଦକୁ ଏଇ ପଦ ସହିତ ଗୁଣିବା। ପୁଣି ଦେଖିବା, ଫାର୍ଷ୍ଟ ପଦ ଏ ଅଛି, ଏଇ ଏ ଏଇ ଏ ପ୍ଲସ୍ ବି ସହିତ ଗୁଣିବା। ଏଇ ପ୍ଲସ୍କୁ ଏଇ ପ୍ଲସ୍ ଦେଲି, ବିକୁ ବି ଲେଖିଲି, ଏଇ ପଦଟା ତାପରେ ଲେଖିଲି ଏ ପ୍ଲସ୍ ବି। ବଣ୍ଟନ ନିୟମ ପ୍ରୟୋଗ କଲି। ତାପରେ ଏଠି ପୁଣି ବଣ୍ଟନ ନିୟମ, ଏଇଠି ଆକୁ ଆ ସହିତ ଗୁଣିବା, ୟାକୁ ଆ ସହିତ ଗୁଣିବା। ଦେଖିବା, ଏ ଇଣ୍ଟୁ ଏ ଯେ a square plus a into b ଯେ ଏ ବି, ତାପରେ ବି ଇଣ୍ଟୁ ଏ ଯେ ବି ଏ, ବି ଏ ଯାହା ଏ ବି ତାହା। ତେଣୁକରି ଆମେ ବି ଏକୁ ମଧ୍ୟ ଏ ବି ଲେଖିପାରିବା। 3 ଇଣ୍ଟୁ 4 ଯାହା, 4 ଇଣ୍ଟୁ 3 ବି ତାହା। ତେଣୁକରି ଏହାକୁ ମୁଁ ଲେଖିଲେ ବି ଚଳିବ, ତୁମେ ଜାଣିବା ପାଇଁ ବି ଏ ଲେଖ।
ବି ଲେଖ। ତା ନେକ୍ସଟ ଷ୍ଟେପ୍ରେ କରିବା B A plus B into B ଯେ ବି ସ୍କୋୟାର। ଏଠି ପୁଣି ବଣ୍ଟନ ନିୟମ ପ୍ରୟୋଗ କରାଗଲା। ତାପରେ ଏଠି ଆମେ ଦେଖିବା କ'ଣ? A B equal to B A। ତେଣୁକରି ମୁଁ ଏଇ ଯେଉଁ ବି ଏ ଅଛି, ତାକୁ ଏ ବି ମଧ୍ୟ ଲେଖିପାରିବି। A square plus a b plus a b। ଏଇଟା କ'ଣ? ଗୁଣନର କ୍ରମ ବିନିମୟ ନିୟମ, କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ ନିୟମ। ତେଣୁକରି ତାପରେ ଆଉ କ'ଣ ହେଲା? ବି ସ୍କୋୟାର। ତାମାନେ ଏଠି କ'ଣ ହେଲା? A b plus a b କେତେ ହେଇଯିବ? ଟୁ ଏ ବି ହେଇଯିବ, ପ୍ଲସ୍ ବି ସ୍କୋୟାର। ତାମାନେ ଏଇଟା ବାହାରିଲା। କ'ଣ ବାହାରିଲା ଆମର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ବାହାରିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାରିଲା a square plus two a b plus b square। ତାମାନେ ଏଇଟା ଗୋଟେ ଫେମସ୍ ଫର୍ମୁଲା ଆମର ଅଛି, ଏ ପ୍ଲସ୍ ବିର whole square equal to a square plus two a b plus b square। ତେଣୁକରି ଏଇଟାକୁ ଲେଖି ନିଆଯାଉ। ତାପରେ ଆମେ ଦେଖିବା ଏ ମାଇନସ୍ ବିର ଫର୍ମୁଲା। ଏ ମାଇନସ୍ ବିର ଫର୍ମୁଲା କିପରି ବାହାର କରିବା ଦେଖିବା। ତେଣୁକରି ଆମେ ଫାର୍ଷ୍ଟ କ'ଣ ପାଇଲେ? ଫାର୍ଷ୍ଟ ପାଇଥିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ a square plus two a b plus b square। ଏଇଟା ଗୋଟେ ଫର୍ମୁଲା ପାଇଲେ। ଏଇଟା କ'ଣ କୁହାଯିବ? ଅଭେଦ। ତାମାନେ ଅଭେଦ କିପରି କୁହାଯିବ? ଏ ବି ଜାଗାରେ ଆମେ ଯଦି ଯେକୌଣସି ସଂଖ୍ୟାକୁ, ଏ ଜାଗାରେ ଗୋଟେ ସଂଖ୍ୟା, ବି ଜାଗାରେ ଗୋଟେ ସଂଖ୍ୟାକୁ ପକାଇବା, ତାମାନେ ଏଇଟାକୁ ଏଠି କ'ଣ ଏ ବି ନେଲେ LHS RHS ମଧ୍ୟ ସମାନ ହେବ। ତେଣୁକରି ଏହାକୁ ଅଭେଦ କୁହାଯିବ। ନେକ୍ସଟ ଦେଖିବା ଆମେ 2 ନମ୍ବରରେ ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେ କେତେ ହେବ? A minus b into a minus b। ଏଇଟା ହେଲା କ'ଣ? ଏଇଟା ଲେଖିବ ସାଇଡ଼ରେ ସଂଜ୍ଞା। ତାପରେ ଆମେ ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା। ପୁଣି a into A into a minus b, minus minus ଦେଲି, ତାପରେ ବି କୁ ବି ଲେଖିଲି, ଏଇ ଏ ମାଇନସ୍ ବି। ଏଠି ପୁଣି ବଣ୍ଟନ ନିୟମ। ଏଠି ସଂଜ୍ଞା ଲେଖିବ, ଏଠି ବଣ୍ଟନ ନିୟମ, ଏଠି ପୁନଃ ବଣ୍ଟନ ନିୟମ। ଏ ଇଣ୍ଟୁ ଏ ଯେ a square, a into b ଯେ minus a b, b into a ଯେ minus b a, minus b minus b ଗୁଣିଲେ ବି ସ୍କୋୟାର ହେଇଯିବ। ତାମାନେ ଏଟାକୁ କ'ଣ? ଏ ବି ଯେ ବି ଏ ଯେ ଆମେ ଏ ବି ମଧ୍ୟ ଲେଖିପାରିବା, a square minus a b minus a b plus b square। ତାମାନେ ଏଇଟା କେତେ ହେଇଯିବ? A square minus two a b, a b a b କେତେ ହେଇଯିବ? Two a b plus b square। ତେଣୁକରି ଆମର କ'ଣ ବାହାରିଲା? ଏଠି ଲେଖିବ କ'ଣ? ଗୁଣନର କ୍ରମ ବିନିମୟ ନିୟମ। ତାପରେ ଆମର କ'ଣ ବାହାରିଲା ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ବାହାରିଲା? A square minus two a b plus b square। ତେଣୁକରି ଇଏ ମଧ୍ୟ ଏକ ଅଭେଦ। ଏ ବି ଜାଗାରେ ଯେକୌଣସି ସଂଖ୍ୟା ନେଇକି ପୁଟ୍ କଲେ LHS RHS ମଧ୍ୟ ସମାନ ହେବ। ସେଗୁଡ଼ାକ ଆମେ ପରେ ପରୀକ୍ଷା କରିବା କିପରି ହେଉଛି। ଏହାକୁ ମଧ୍ୟ ଗୋଟେ ଅଭେଦ କୁହାଯାଏ। ତାମାନେ ଏ ମାଇନସ୍ ବିର whole square is equal to a square minus two a b plus b square। ଏଇଟା ମଧ୍ୟ ଏକ ଅଭେଦ। ନେକ୍ସଟ ଆମେ ଦେଖିବା କ'ଣ? A plus b into a minus b। ଦେଖିବା ନେକ୍ସଟ କ'ଣ ବାହାରୁଛି। ଦୁଇଟା ଆମେ ସଂଜ୍ଞା ଅଭେଦ ପାଇଲେ। ତାପରେ ଆଉ ଗୋଟେ କ'ଣ 3 ନମ୍ବରରେ ଦେଖିବା। 3 ନମ୍ବରରେ ଆଉ କ'ଣ କ'ଣ ଅଛି ଦେଖିବା। ଦେଖିବା a plus b, a plus b, a minus b। ଏଇଟା କ'ଣ ଅଛି? ଏଇଟା ଆମର ଏଠି ଆମେ ମଧ୍ୟ ପୁଣି ବଣ୍ଟନ ନିୟମ ପ୍ରୟୋଗ କରିବା। ଦେଖିବା ଏ ଇଣ୍ଟୁ ଏଇ a into a minus b, a minus b, ଏଇ ପ୍ଲସ୍ ପ୍ଲସ୍ ବି କୁ ବି, ଏ ମାଇନସ୍ ବି। ଏଠି କ'ଣ ପଳେଇଲା? ବଣ୍ଟନ ନିୟମ। ୟାକୁ ଆ ସହିତ ଗୁଣିଲେ, ତାପରେ ପ୍ଲସ୍ ଦେଇକି ୟାକୁ ଆ ସହିତ ପୁଣି ଗୁଣିଲେ। ତାପରେ ଏଠି ପୁନଃ ବଣ୍ଟନ ନିୟମ, ଏ ଇଣ୍ଟୁ ଏ ଯେ ଏ ସ୍କୋୟାର। ଏଗୁଡ଼ାକ ସବୁ ଆମେ ଗୁଣନ, ହରଣ, ମିଶ୍ରଣ, ଫେଡ଼ାଣ ସବୁ ପଢ଼ିଥିଲେ। ତେଣୁକରି ଏଗୁଡ଼ିକ ମୁଁ ସେମିତି ଡାଇରେକ୍ଟ କରିଦେଉଛି। ଏ ଇଣ୍ଟୁ ବି ଯେ ମାଇନସ୍ ଏ ବି, ମାଇନସ୍ ଅଛି। ବି ଇଣ୍ଟୁ ଏ ଯେ ମାଇନସ୍ ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଇଟା ହେବ। ତେଣୁକରି b a, b into b ଯେ ହେଇଯିବ କେତେ? ମାଇନସ୍ ବି ସ୍କୋୟାର। ତାମାନେ ବି ଏ ଜାଗାରେ କ'ଣ ମୁଁ ଲେଖିପାରିବି? Minus a b, b a ଯେ ଏ ବି ମଧ୍ୟ ମୁଁ ତାକୁ ଲେଖିପାରିବି। କାରଣ ସେଇଟା କ'ଣ ହେବ? ଗୁଣନର କ୍ରମ ବିନିମୟ ନିୟମ। ଏଠି ଲେଖିଦେବ ଗୁଣନର କ୍ରମ ବିନିମୟ ନିୟମ। ଏଠି ବଣ୍ଟନ ନିୟମ ପ୍ରୟୋଗ କଲେ ଆମେ, ଏଠି ମଧ୍ୟ ବଣ୍ଟନ ନିୟମ, ଏଠି ବଣ୍ଟନ ନିୟମ, ପୁନଃ ବଣ୍ଟନ ନିୟମ, ଏଠି କ୍ରମ ବିନିମୟ ନିୟମ। ତାପରେ minus a b plus a b କଟିଯିବ, ଆଉ କେତେ ରହିବ? A square minus b square। ତାମାନେ ଆମେ କ'ଣ ପୁଣି ପାଇଲେ? ଆଉ ଗୋଟିଏ ଅଭେଦ ପାଇଲେ। କ'ଣ ଯେ a plus b A minus b, a plus b into a minus b ଯେ କେତେ ହେବ? A square minus b square। ଏଇଟା ମଧ୍ୟ ଗୋଟେ ଅଭେଦ ହେବ। A plus b a minus b a square minus b square। ତେଣୁକରି ଏଇ ତିନିଟା ଆମେ ଫର୍ମୁଲା ପାଇବା। ତାପରେ ଆଉ କ'ଣ ଅଛି ଦେଖିବା। ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି, x plus a x plus b। ଦେଖିବା ସେଠି କ'ଣ। ନେକ୍ସଟ ଆମେ କ'ଣ ଦେଖିବା? 4 ନମ୍ବରରେ। 4 ନମ୍ବରରେ କ'ଣ ଅଛି ଗୋଟେ? 4 ନମ୍ବରରେ ଆମର ଅଛି x plus a x plus b। ଏଇଟା କେତେ ହେବ? ପୁଣି ଆମେ ଏଠି କ'ଣ କରିବା? ବଣ୍ଟନ ନିୟମ ଯେମିତି ପ୍ରୟୋଗ କରୁଥିଲେ ସେମିତି କରିବା। ଏକ୍ସ ଏକ୍ସ ଇଣ୍ଟୁ ଏଠି ହେବ x into x plus b, x plus b, then plus a x plus b, ବଣ୍ଟନ ନିୟମ। ତାପରେ ଏଠି ପୁନଃ ବଣ୍ଟନ ନିୟମ, x into x x square, x into b ଯେ ହେଇଯିବ ଏଇଟା କେତେ? X b, a plus x ଯେ x a, a plus a into b ଯେ ଏ ବି। ତାପରେ ଆମେ ଦେଖିବା ପୁଣି କ'ଣ ଅଛି। ତାପରେ ଆମେ ଦେଖିବା କ'ଣ ଗୁଣନର। ଏଠି କ'ଣ ଏଇଟା ହେବ? ଏଇଟା ଏ ଏକ୍ସ, ହଁ, ଏ ଏକ୍ସ ବା ଏ ଏକ୍ସ ଏ ଯାହା ଲେଖିଲେ ମଧ୍ୟ ଚଳିବ। ଏଇଟା ଗୁଣନର କ୍ରମ ବିନିମୟ ନିୟମରେ ଆମେ ଲେଖିଦେଲେ। ତାପରେ ଦେଖିବା କ'ଣ ଅଛି। ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ମୁଁ ଏ ଦୁଇଟାରୁ ଏକ୍ସକୁ କମନ୍ ଆଣିଲି ଭାରି। ଆଉ ଏଠି କ'ଣ? ଏଠୁ ଏକ୍ସ କଲେ ଭାରି ଏଠି କ'ଣ ରହିବ? ବି ରହିବ। ଏଠି କ'ଣ ରହିବ? ଏ ଅଛି, ରହିବ ବି, ଏଠି ରହିବ ଏ। ତାମାନେ ଆଉ ଏଠି ଲାଷ୍ଟ ରହିଲା କ'ଣ? ଏ ବି। କାରଣ ବି ପ୍ଲସ୍ ଏ ଯାହା, ଏ ପ୍ଲସ୍ ବି ମଧ୍ୟ ତାହା। ଆମେ ତାକୁ ଭଲ ଦେଖାଯିବ ବୋଲି ଏ ପ୍ଲସ୍ ବି ୟାକୁ ଲେଖିଦେବା, ଏ ପ୍ଲସ୍ ବି। ତେଣୁକରି କ'ଣ ଆମେ ଆଉ ଗୋଟେ ପାଇଲେ ଅଭେଦ? ଆମେ ପାଇଲେ ଯେ x plus a x plus b ଏଇଟା ଯେଉଁଟା ନେଇଥିଲେ ଇଜ୍ ଇକ୍ୱାଲ୍ କେତେ ବାହାରିଲା? X square plus a plus b into x plus a b। ତେଣୁକରି ଏଇଠି ଗୋଟେ ମଧ୍ୟ ଆମେ ଅଭେଦ ପାଇଲେ। ଏଇଟା ଗୋଟେ ପାଇଲେ a plus b whole square, a minus b whole square, a plus b into a minus b, ତାପରେ x plus a into x plus b, ଏଗୁଡ଼ିକୁ ଆମେ ସବୁ ପାଇଲେ। ତାପରେ ଆଉ କ'ଣ ଦେଖିବା? ଅଭେଦ ଆମେ ଏଇଟା ପାଇଲେ, ଏଇଟା ଲେଖିଦେବା। ମୁଁ ଏଠି ଲେଖିଦେଉଛି ସାଇଡ଼୍ରେ। ଏଇଟା ଯେଉଁଟା ପାଇଲେ କ'ଣ ଲାଷ୍ଟଟା ପାଇଲେ? X plus a x plus b is equal to କେତେ ପାଇଲେ? X square plus a plus b into x plus a b। ତେଣୁକରି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଫାଷ୍ଟ ଗୋଟେ। ତେଣୁକରି ଦେଖିବା କ'ଣ ଅଛି ଅଭେଦ 4 ନମ୍ବର। ଏଇଟା ହେଉଛି ଆମର 1 ନମ୍ବରରେ ପାଇଲେ, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର। ଦେଖିବା କ'ଣ ଆମେ ଅଭେଦ କ'ଣ ଦେଖିବା। ଅଭେଦ 4ରେ ସେ କହିଛି, 4ରେ ଯଦି ବି ଜାଗାରେ, ଏଇ 4 ନମ୍ବରରେ ଆମେ ଯଦି ବି ଜାଗାରେ ନେବା ମାଇନସ୍ ବି, ତାହେଲେ କେତେ ପାଇବା? ଦେଖିବା କ'ଣ ହେଉଛି। ଏକ୍ସ ପ୍ଲସ୍ ଏକୁ ଏକ୍ସ ପ୍ଲସ୍ ଏ ରହିବ, ବି ଜାଗାରେ ମାଇନସ୍ ବି ନେବା, ତାମାନେ ଏକ୍ସ ମାଇନସ୍ ବି ଏଇଟା କେତେ ହେଇଯିବ? ଏଇଟା ହେଇଯିବ, ଏଠି ଥିଲା ଏକ୍ସ ସ୍କୋୟାର, ସେଇ ଏକ୍ସ ସ୍କୋୟାର ହିଁ ରହିବ, ପ୍ଲସ୍ ଏ ପ୍ଲସ୍ ବି ଥିଲା, ଏ ମାଇନସ୍ ବି ହେଇଯିବ, ଏ ମାଇନସ୍ ବି, ତାପରେ ଏକ୍ସକୁ ଏକ୍ସ ରହିବ। ତାପରେ କ'ଣ ଥିଲା? ଏ ବି ଥିଲା। ଏ ବିରୁ ବିଟା ମାଇନସ୍ ହେଲେ କ'ଣ ହେଇଯିବ? ମାଇନସ୍ ଏ ବି ହେଇଯିବ। ତେଣୁକରି ଏଇଟା ପ୍ଲସ୍ ଜାଗାରେ କ'ଣ ହେଇଯିବ? ମାଇନସ୍ ଏ ବି। ଏଇଟା ତାର ଫର୍ମୁଲା ହେବ। ଯଦି 4 ନମ୍ବର ଆମେ ବି ଜାଗାରେ ମାଇନସ୍ ବି ନେବା, ତାମାନେ x square minus x square plus a minus b plus x minus a b ହେବ। ତାପରେ ଆଉ କ'ଣ ଦେଖିବା? ଆଉ ସେ କହିଛି ଯଦି ଏ ଜାଗାରେ ମାଇନସ୍ ଏ ନେବା, ଯଦି ଏ ଜାଗାରେ ମାଇନସ୍ ଏ ନେବା, ବି ଜାଗାରେ ମାଇନସ୍ ବି ନେବା, 4 ନମ୍ବରରେ, 4 ନମ୍ବର ଏ ଜାଗାରେ ମାଇନସ୍ ଏ ନେବା, ବି ଜାଗାରେ ମାଇନସ୍ ବି ନେବା, କ'ଣ ହେବ ଦେଖିବା। ଏକ୍ସ ମାଇନସ୍ ମାଇନସ୍ ଏ ନିଆଯିବ, ମାଇନସ୍ ଏ, ସେହିପରି ଏକ୍ସ ମାଇନସ୍ ବି, ତାପରେ କ'ଣ ହେବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, A plus b, a minus b, ଦୁଇଟା ଯାକ ମାଇନସ୍ ହେଇଯିବ। ତେଣୁକରି ମାଇନସ୍ ଆମେ କମନ୍ ଆଣିବା। କ'ଣ ହେଇଯିବ ଦେଖିବା। ମାଇନସ୍ ଏ ମାଇନସ୍ ବି ଏପରି ଆମର ହେଇଯିବ। ଏଠି ପ୍ଲସ୍ ରହିବ। ଟିକେ ଭଲସେ ଲିଭେଇ ଦେଉଛି ଏଇଟା। ତାପରେ କ'ଣ ଆମର ହେଇଯିବ? ଏକ୍ସ ମାଇନସ୍ ଏ, ଏକୁ ମାଇନସ୍ ଏ, ବିକୁ ମାଇନସ୍ ବି ନିଆଯିବ। ତାମାନେ ହେଇଯିବ କ'ଣ? X square. First x square ଅଛି, ସେଇଟାରେ କିଛି ପରିବର୍ତ୍ତନ ହେବାର ନାହିଁ। ତାପରେ ଏଠି ଦେଖିବା କ'ଣ ହେଉଛି। ଦେଖିବା ଏଠି plus minus a minus b, କାରଣ ଦୁଇଟା ଯାକ ଆମେ ମାଇନସ୍ ନେଇଛନ୍ତି। ତାପରେ ଏକ୍ସ, ତାପରେ ଏ ବି। ଏଟାକୁ ମୁଁ ଏପରି ଲେଖିପାରିବି ନା ନାହିଁ? X square minus minus common ଆଣିଲି ଭାରି ବାହାରକୁ, a plus b, two x plus a b। ଏଇଟା ପ୍ଲସ୍ ଏ ବି କ'ଣ ପାଇଁ ହେବ? ମାଇନସ୍ ଏ ମାଇନସ୍ ବି ଗୁଣି ହେଲେ ପ୍ଲସ୍ ଏ ବି ହେଇଯିବ। ତେଣୁକରି ଏଇଟା ଆମର ବାହାରିବ x plus a, x minus a, x minus a, x minus b। ତେଣୁକରି ଏଇଟା ମଧ୍ୟ ଆମର ଆଉ ଗୋଟିଏ ଅଭେଦ ବାହାରିବ। କ'ଣ ହେଲା? ଏଇ ଜାଗାରେ ଆମେ ଏ ବି ଜାଗାରେ ଯେକୌଣସି ନେଇକି ସଂଖ୍ୟା ନେଇକି ପୁଟ୍ କଲେ ତାହା ଏଇ LHS RHS ସମାନ ହେବ। ତେଣୁକରି ଏହା ଏକ ଅଭେଦ ମଧ୍ୟ। ତାପରେ ଆଉ କ'ଣ ସେ ନେଇକି କରିବା ପାଇଁ ସେ କହିଛି 3 4 ନମ୍ବରରେ ଆମେ ଯଦି ଏ ଜାଗାରେ ଖାଲି ମାଇନସ୍ ଏ ନେବା। ଆମେ ଫାଷ୍ଟ କ'ଣ ନେଇଥିଲେ? ବି ଜାଗାରେ ଖାଲି ମାଇନସ୍ ବି ନେଇଥିଲେ। ତାପରେ ମାଇନସ୍ ଏ ନେଲେ, ମାଇନସ୍ ବି ନେଲେ, ତାପରେ ଖାଲି ମାଇନସ୍ ଏ ନେବା। ମାଇନସ୍ ଏ ଖାଲି ନେଲେ କ'ଣ ହେବ? X minus a, x plus b, କାରଣ ବି ତାକୁ ଆମେ କିଛି ନେଇନାହାନ୍ତି ଅଲଗା। X square plus minus a plus କ'ଣ କରିବା ଏଠି ଦେଖିବା, minus a plus b into x minus a b। ତାମାନେ ଏଇଟା କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ଟା କମନ୍ ଆଣିଲେ କ'ଣ ହେଇଯିବ? ମାଇନସ୍, ଏଠି ପ୍ଲସ୍ ହେଇଯିବ, ଏଠି ହେଇଯିବ ମାଇନସ୍, କାରଣ ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍କୁ ମାଇନସ୍ ମାଇନସ୍ ହେଇଯିବ, ଏକ୍ସ ମାଇନସ୍ ଏ ବି। ତେଣୁକରି ଏଇଟା ମଧ୍ୟ ଗୋଟେ ଅଭେଦ। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା right hand side. A B ଜାଗାରେ ଯେକୌଣସି ସଂଖ୍ୟା ନେଇକି ପୁଟ୍ କଲେ ମଧ୍ୟ ସବୁଗୁଡ଼ିକ ସମାନ ବାହାରିବ। ତେଣୁକରି ଏଟା ମଧ୍ୟ ଏକ ଅଭେଦ। ତାପରେ ଆଉ କେତେ ଗୁଡ଼ିଏ ସେ ଦେଇଛି, କ୍ୱେଶ୍ଚିନ୍ ଦେଇଛି। ଏଇ ଯେଉଁ ଏଇ ଫର୍ମୁଲା ଗୁଡ଼ିକ ଯେଉଁ ଆମେ ପଢ଼ିଲେ, a plus b whole square, a minus b whole square, a plus b into a minus b, x plus a into x plus b, ଏଇଗୁଡ଼ିକୁ ନେଇକରି କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି। ସେଗୁଡ଼ିକୁ ଆମେ ନେକ୍ସଟ ଆମେ କରିବା, ଦେଖିବା କ'ଣ ଅଛି। ସୋ ଆମେ ଏଇଗୁଡ଼ିକ ସବୁ ଅଭେଦ ପାଇ। ତାପରେ ଏଇଗୁଡ଼ିକରେ କ'ଣ ଚେଞ୍ଜ କରେ, କ'ଣ କ'ଣ ହେବ ଦେଖିବା ଟିକେ। ଆମେ ତାଙ୍କ ବିଷୟରେ ଟିକେ ଆମେ ପଢ଼ିବା। ଆମେ ଦେଖିବା। ଫାର୍ଷ୍ଟରେ ମୁଁ କହୁଛି କ'ଣ ଫାର୍ଷ୍ଟ ଅଭେଦ ଫାର୍ଷ୍ଟ, ଏଇଟା ଅଭେଦ ଫାର୍ଷ୍ଟ, ଅଭେଦ ସେକେଣ୍ଡ, ଏଇଟା ଅଭେଦ ଥାର୍ଡ଼, ଏଇଟା ଅଭେଦ ଫୋର୍ଥ। ଫାର୍ଷ୍ଟ ଅଭେଦରେ ଯଦି ଆମେ ବି ଜାଗାରେ, ବି ସ୍ଥାନରେ ମାଇନସ୍ ବି ନେବା, ଏଇ ଫାର୍ଷ୍ଟ ଅଭେଦରେ ବି ଜାଗାରେ ଯଦି ଆମେ ମାଇନସ୍ ବି ନେବା, କ'ଣ ହେବ? ଏଇଠି ନେବା ଫାର୍ଷ୍ଟରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତାମାନେ ଏ ବି ଜାଗାରେ ଆମେ ନେବା minus b, a minus b। ତାମାନେ ଏଇଟା କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତାମାନେ ଏଇ ଫର୍ମୁଲା ପଡ଼ିଯିବ, ସେକେଣ୍ଡ ଅଭେଦ ପଡ଼ିଯିବ। ତାମାନେ ଏହାର ଭ୍ୟାଲୁ କେତେ ହେଇଯିବ? A square minus two a b plus b square। ତେଣୁକରି ଫାର୍ଷ୍ଟ ଅଭେଦରେ ଯଦି ବି ଜାଗାରେ ଆମେ ମାଇନସ୍ ବି ନେବା, ତାମାନେ ଏଇଟା ସେକେଣ୍ଡ ଅଭେଦ ହେଇଯିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏଟାରେ ମଧ୍ୟ ଏ ବି ଜାଗାରେ ଯେତେ ସଂଖ୍ୟା ନେବା ଆମେ ତାହା ମିଳିବ। ତେଣୁକରି ଏଇଥିରେ ମାଇନସ୍ ବି ନେଲେ ଅଭେଦ ସେକେଣ୍ଡ ମିଳିବ। ସେପରି ଆଉ କ'ଣ ଦେଖିବା? ସେପରି ଦେଖିବା ଆଉ ଗୋଟେ। ଯଦି ଆମେ କ'ଣ କରିବା, ଯଦି ଆମେ ଚାରିରେ, ଚତୁର୍ଥ ଅଭେଦରେ, 4 ନମ୍ବର ଅଭେଦରେ ଆମେ କେତେ ନେବା? ଏ ନେବା 2, ବି ନେବା 3, ଏକ୍ସ ନେବା 5, ଯେକୌଣସି ସଂଖ୍ୟା ଆମେ ନେଇକି ପରୀକ୍ଷା କରିବା, ଆମକୁ କ'ଣ ମିଳିବ ଦେଖିବା। ଆଇଭିର ସତ୍ୟତା, ଏଇ 4 ନମ୍ବର ଅଭେଦର ସତ୍ୟତା ପ୍ରତିପାଦନ କରିବା। ତାମାନେ ଏ ଜାଗାରେ ମୁଁ ନେଉଛି 2, ବି ଜାଗାରେ ନେଉଛି 3, ଏକ୍ସ ଜାଗାରେ ନେଉଛି 5। ଦେଖିବା ସତ୍ୟତା ହେଉଛି। LHS ଦେଖିବା କେତେ ହେଉଛି। X, x plus a, x ଜାଗାରେ କେତେ ନେବା? 5, ଏ ଜାଗାରେ ନେବା 2। ତାମାନେ 5 ପ୍ଲସ୍ 2, 5 ପ୍ଲସ୍ 2 ଇଣ୍ଟୁ ଏକ୍ସ ଜାଗାରେ 5, ବି ଜାଗାରେ 3, 5 ପ୍ଲସ୍ 3। ତାମାନେ ଏଇଟା କେତେ ହେଲା? 5 2 7 ଇଣ୍ଟୁ 5 3 8, 8 ସତା 56, 56 ବାହାରିଲା। ଲେଫ୍ଟ ସାଇଡ଼୍ଟା 56 ବାହାରିଲା। RHS ଦେଖିବା। RHSରେ କ'ଣ ଅଛି? ଏକ୍ସ ସ୍କୋୟାର, ତାମାନେ 5ର ସ୍କୋୟାର, 5ର ସ୍କୋୟାର କେତେ? 25। A plus b into x, a plus b କେତେ ଅଛି? ଏ ପ୍ଲସ୍ ବି 2 ମିଶାଣ 2 ମିଶାଣ 3 କେତେ ହେଉଛି? 5। ଏ ପ୍ଲସ୍ ବି ହେଇଗଲା 5, ତାମାନେ ଏକ୍ସ କେତେ ଅଛି? 5 ଅଛି, 5 ପ୍ଲସ୍ ଏ ବି, ଏ ବି କେତେ ଅଛି? 3 ଦୁଗୁଣେ 6, 6। ଦେଖିବା କେତେ ହେଉଛି। 25, 5 ପଚା 25, ତାମାନେ 25 ପ୍ଲସ୍ 25 ପ୍ଲସ୍ 6, 25 25 50, 25 25 50, 6 56। ତେଣୁକରି ରାଇଟ୍ ସାଇଡ଼୍ ମଧ୍ୟ 56 ବାହାରିଲା, ଲେଫ୍ଟ ସାଇଡ଼୍ ମଧ୍ୟ 56 ବାହାରିଲା। ତେଣୁକରି ଏ ଜାଗାରେ ଯଦି ଆମେ ଚତୁର୍ଥ ଅଭେଦରେ ଯଦି ଆମେ ଏ ଜାଗାରେ 2, ବି ଜାଗାରେ 3, ଏକ୍ସ ଜାଗାରେ 5 ନେବା, ଏହା ସତ୍ୟତା ପ୍ରତିପାଦନ ହେଉଛି। ଯେକୌଣସି ସଂଖ୍ୟା ନେଇକି ଆମେ ମଧ୍ୟ ପରୀକ୍ଷା କରିପାରିବା। ନେକ୍ସଟ ଆମେ ଗୋଟେ ଦେଖିବା। ତାପରେ ଆମେ କ'ଣ କରିବା? ସେ କହି ଚତୁର୍ଥ ଅଭେଦରେ ଯଦି ଆମେ ଏ is equal to ବି ନେଇଯିବା, ଚତୁର୍ଥ ଅଭେଦରେ ଆମେ ଏ is equal to ବି ନେଲେ କ'ଣ ହେବ ଦେଖିବା। କ'ଣ ହେଉଛି? କ'ଣ ଅଛି ଚତୁର୍ଥ ଅଭେଦ? X plus a x minus b, x plus x plus a x plus b ଅଛି। ଯଦି ଏ ଜାଗାରେ ଆମେ ବି ବା ବି ଜାଗାରେ ଏ ନେବା, ତାମାନେ ଏ is equal to ବି ସେ କହିଛି, ତେଣୁକରି ମୁଁ ବି ଜାଗାରେ ଏ ନେଇଯାଉଛି। X plus a x plus b ଜାଗାରେ ମୁଁ ଏକୁ ଲେଖିଦେଲି। ତାମାନେ ଏଇଟା କେତେ ହେଇଗଲା? X plus x plus a x plus a କେତେ ହେଇଯିବ? ଏକ୍ସ ପ୍ଲସ୍ ଏ ର ହୋଲ୍ ସ୍କୋୟାର। ତାମାନେ ଏକ୍ସ ପ୍ଲସ୍ ଏ ର ହୋଲ୍ ସ୍କୋୟାର ଯେ କେତେ କି? X plus a x plus into x plus a। ତେଣୁକରି ଆମର ଏଇଟା କ'ଣ ହେଇଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ତାମାନେ ଏକ୍ସ ପ୍ଲସ୍ ଏ ର ହୋଲ୍ ସ୍କୋୟାର ସୂତ୍ର। ତେଣୁକରି ଏଇଟିର ସୂତ୍ର ପଡ଼ିଗଲା। ଏଇଟା କ'ଣ ହେବ? X square plus two x a plus b square। ତେଣୁକରି ଏଇଟା କେଉଁ ଅଭେଦ ସହିତ ସମାନ ହେଇଗଲା? 1 ନମ୍ବର ଅଭେଦ ସହିତ ଏଇଟା ସମାନ ହେଇଗଲା। ତାପରେ ଆଉ କ'ଣ କହିଛି ସେ? ସେ କହିଛି ଯଦି ଚତୁର୍ଥ ଅଭେଦରେ, ଏଇଟାକୁ ମୁଁ ଲିଭେଇ ଦେଉଛି। ସେ ଆଉ କ'ଣ କହିଛି? କହିଛି ଚତୁର୍ଥ ଅଭେଦ, ଏଇ ଚତୁର୍ଥ ଅଭେଦରେ ଯଦି ଆମେ କ'ଣ ନେବା? A is equal to minus c, b is equal to minus c ନେବା। ତେଣୁକରି ଚତୁର୍ଥ ଅଭେଦରେ a is equal to minus c, b is equal to minus c ନେବା। ତାପରେ କ'ଣ ହେଉଛି ଦେଖିବା। କ'ଣ ଅଛି ଦେଖିବା। ଏକ୍ସ ପ୍ଲସ୍ ଏ ଅଛି ଆମର, ଯେଉଁଟା ଅଛି ମୁଁ ଏଇଟା ଲେଖିଦେଉଛି ଆଗ। ଏକ୍ସ ପ୍ଲସ୍ ବି ଏଇଟା ଆମର ଅଛି। ସେ କହିଛି କ'ଣ ନେବା? ଏ ଜାଗାରେ ମାଇନସ୍ ସି ନେବା। ଏକ୍ସ ଏ ଜାଗାରେ ମାଇନସ୍ ସି, ତାମାନେ ମାଇନସ୍ ସି ହେଇଯିବ। ଏଇଟା କ'ଣ ହେଇଯିବ? ସେପରି x minus x plus b ଅଛି, ବି ଜାଗାରେ ମାଇନସ୍ ସି ନେଇଯିବା। ବି ଜାଗାରେ ମାଇନସ୍ ସି, ତାମାନେ ଏକ୍ସ ମାଇନସ୍ ସି। ତାମାନେ ଏଇଟା କ'ଣ ହେବ? X minus c x minus c କ'ଣ ହେଇଯିବ? ଏକ୍ସ ମାଇନସ୍ ସି ର ହୋଲ୍ ସ୍କୋୟାର। ଏକ୍ସ ମାଇନସ୍ ସି ର ହୋଲ୍ ସ୍କୋୟାର ଯେ କ'ଣ କି? X minus c into x minus c। ତେଣୁକରି ଏଇଟା କ'ଣ ହେଇଯିବ? ଏକ୍ସ ମାଇନସ୍ ସି ର ହୋଲ୍ ସ୍କୋୟାର ସବୁ ଫର୍ମୁଲା ପଡ଼ିଯିବ। ତାମାନେ ଦ୍ୱିତୀୟ ଭେଦ ସହିତ ସମାନ ହେଇଯିବ। ଏଇଟା କ'ଣ ହେବ? X square minus two x c plus c square। ତେଣୁକରି ଏଇଟା କେଉଁ ଅଭେଦ ସହିତ ସମାନ ହେବ? ଦ୍ୱିତୀୟ ଅଭେଦ ସହିତ ସମାନ ହେବ। ଏକ୍ସ ମାଇନସ୍ ସି ର ହୋଲ୍ ସ୍କୋୟାର ଯେ x square minus two x c plus c square। ତେଣୁକରି ଏଇଟା ଦ୍ୱିତୀୟ ଭେଦ ସହିତ, କେଉଁ ଭେଦ? ଦ୍ୱିତୀୟ ଭେଦ ଏକ୍ସ ମାଇନସ୍ ବି ର ହୋଲ୍ ସ୍କୋୟାର ସହିତ ସମାନ ହେବ। ତାପରେ ଆମେ 5 ନମ୍ବରରେ ଦେଖିବା ଆଉ ଗୋଟେ କ'ଣ ଦେଇଛି। ତାପରେ ଫିଫ୍ଥରେ ଦେଇଛି, ଫିଫ୍ଥ ବିଟ୍ରେ ଦେଇଛି। ପାଞ୍ଚରେ କ'ଣ ଦେଇଛି? ସେ ଦେଇଛି, କହିଛି ଆଇଭିରେ, ସେଇ ଚତୁର୍ଥ ଭେଦରେ ଯଦି ବି ଜାଗାରେ ଆମେ କ'ଣ ନେଇଯିବା? ମାଇନସ୍ ଏ ନେବା, ତାମାନେ କ'ଣ ପାଇବା? ବି ଜାଗାରେ ମାଇନସ୍ ଏ ଦେଖିବା କ'ଣ ଫାର୍ଷ୍ଟ ଅଛି। କ'ଣ ଏକ୍ସ ପ୍ଲସ୍ ଏ ଅଛି, ଏକ୍ସ ପ୍ଲସ୍ ବି ଅଛି। ଏକ୍ସ ପ୍ଲସ୍ ଏ, ବି ଜାଗାରେ ଆମେ ମାଇନସ୍ ଏ ନେବା ପାଇଁ କହିଛି। ଏକ୍ସ ବି ଜାଗାରେ ନେଇଯିବା ମୁଁ ମାଇନସ୍ ଏ, ବି ଜାଗାରେ minus a, minus a, minus a ନେଇଯିବା। ତାମାନେ କ'ଣ ହେଲା? X plus a x minus a, x plus a x minus a କେତେ ହେଇଯିବ? ହେଇଯିବ x square minus a square। କାରଣ ଏଇଟା କେଉଁ ଅଭେଦ? ଏଇଟା ତୃତୀୟ ନମ୍ବର ଅଭେଦ। X plus a into x minus a, a plus b minus a minus b ହେଇଯିବ a square minus b square। ସେହିପରି x plus a x minus a ହେଇଯିବ x square minus a square। ତେଣୁକରି ଏଇଟା ତୃତୀୟ ଭେଦ ସହିତ ସମାନ ହେଇଯିବ। ତାପରେ ଏଠି ଆମର ସବୁଗୁଡ଼ିକ ଯାହା କନସେପ୍ଟ ଥିଲା ବି, ଯେଉଁ ଜାଗାରେ ଚେଞ୍ଜେସ୍ କରିକି ଆମେ ଆଉ ଗୁଡ଼ିଏ ଅଭେଦ ନେଇପାରିବା, ସେଗୁଡ଼ିକ ଆମେ କଲେ। ତାପରେ ଆମେ କ'ଣ ଦେଖିବା? ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଇ ସବୁ ଗୁଡ଼ିକ ଫର୍ମୁଲାକୁ, ଏଇ ଚାରିଟି ଯାକ ଅଭେଦକୁ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ଉଦାହରଣ କରିବା, ଦେଖିବା। ସେ କହିଛି ଅଭେଦକୁ ବ୍ୟବହାର କରି କେତେ ଗୁଡ଼ିଏ ସମାଧାନ କର ଏଗୁଡ଼ିକ। ଫାର୍ଷ୍ଟରେ କ'ଣ ଦେଇଛି? ଫାର୍ଷ୍ଟରେ ଦେଇଛି 2x plus 3y ର ହୋଲ୍ ସ୍କୋୟାର। ଅଭେଦ ବ୍ୟବହାର କରି ୟାକୁ ସମାଧାନ କରିବା, ଦେଖିବା କ'ଣ କେମିତି ହେଉଛି। ଏଇଟା କେଉଁଠିର ଫର୍ମୁଲା ଅଛି ଆମର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଅଛି ଯେ ତାହା କେତେ ବାହାରୁଥିଲା କି? A square plus two a b plus b square। ତେଣୁକରି ଏଇ ଫର୍ମୁଲାକୁ ବ୍ୟବହାର କରି ତାକୁ ସମାଧାନ ଆମେ କରିବା, ଦେଖିବା କ'ଣ ହେଉଛି। 2x plus 3y, ଏଟାକୁ ଏ କନସିଡର କରିବା, ଏଟାକୁ ବି କନସିଡର କରିବା। କେତେ ହେଇଯିବ? ଏଇଟା ହେଇଯିବ କେତେ? 2x square 2 ଏକ୍ସର square plus 2 into a b। A ହେଉଛି 2 x, 2 x, b ହେଉଛି 3 y। 2 into 2 x into 3 y plus b square। B square ମାନେ 3 ୱାଇର ହୋଲ୍ ସ୍କୋୟାର। ଏଇଟା କେତେ ବାହାରିବ? 2 ଏକ୍ସର ସ୍କୋୟାର ଯେ 2 2, 2 ଦୁଗୁଣେ 4 x square plus 2 x, 2 ଦୁଗୁଣେ 4, 4 ତିରି 12, 12 ଏକ୍ସ ୱାଇ ପ୍ଲସ୍ 3 ତିରି 9 ୱାଇ ସ୍କୋୟାର। ତାମାନେ ଏଠି ତାର ଆନ୍ସର୍ ବାହାରିବ। ତାପରେ ସେକେଣ୍ଡରେ ଆମେ ଦେଖିବା କ'ଣ ସମାଧାନ କରିବା। 103ର ସ୍କୋୟାର। ଏମିତି ଆମେ 103 ଇଣ୍ଟୁ 103 କଲେ ବହୁତ ସମୟ ଲାଗିବ। ତେଣୁକରି ଆମେ ଆଗ କ'ଣ କରିବା? ଆମେ ଟିକେ ଟ୍ରିକ୍ରେ ଆପ୍ଲାଏ କରିବା। ଏଠି ଦେଖିବା କ'ଣ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଥିଲା, ସେପରି ଆମେ ଏଟାକୁ କାହା ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେବା। ଦେଖିବା, 103 ଯେ ମୁଁ ନେଇପାରିବି ଏମିତି କି ନାହିଁ କହିଲ? 100 ପ୍ଲସ୍ 3, ସ୍କୋୟାର ଅଛି, ସ୍କୋୟାର ଦେଲି। ତେଣୁକରି ଏଇଟା କ'ଣ ହେଇଗଲା ଆମର? ଏଇଟା ଏ ହେଇଗଲା, ଏଇଟା ବି ହେଇଗଲା। ତାମାନେ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିଗଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାମାନେ ଦେଖିବା କ'ଣ, 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 3, 2 ଇଣ୍ଟୁ ଏ ବି ଯୋଡ଼ା, ତାପରେ ବି ସ୍କୋୟାର ମାନେ 3ର ସ୍କୋୟାର। 100ର ସ୍କୋୟାର ଯେ କେତେ ହେବ? ଏକରେ ଦୁଇଟା ଶୂନର ସ୍କୋୟାର ମାନେ ଏକରେ ଚାରିଟା ଶୂନ। ଏଇଟା ଦୁଇଟା ଶୂନ ଅଛି, ସ୍କୋୟାର ଅଛି ମାନେ ଚାରିଟା ଶୂନ। ତାପରେ 3 2 ଗୁଣେ 6, 6, 6 ଇଣ୍ଟୁ 100 ଯେ 600, 3 3 9। ତାମାନେ ଏଇଟା କେତେ ହେଇଯିବ? ଏଟାକୁ ଆଡ଼ିସନ୍ କଲେ ଏତିକି ବାହାରିବ, 106 0। ତେଣୁକରି ଏଇଟା ତାର ଆନ୍ସର୍ ହେବ। ତାପରେ ଆଉ କେତେ ଗୁଡ଼ିଏ ଦେଇଛି, ଅଭେଦ ବ୍ୟବହାର କରି ଆମେ ବାହାର କରିବା। ଦେଇଛି 4p minus 3 q ର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଇଟା ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ବାହାରିଥିଲା କି? A square minus 2 a b plus b square। ଏଇ ଫର୍ମୁଲା ଆମେ ପକାଇବା। ସେକେଣ୍ଡ ଅଭେଦ ଦେଖିବା, 4 ପି ର square minus 2 into 4 p, 2 into a b, 3 q into 3 q, 3 q plus b square। B square କେତେ ଅଛି? 3 କ୍ୟୁ, 3 କ୍ୟୁର ସ୍କୋୟାର। ତାପରେ ଏଠି ଦେଖିବା କେତେ ହେଉଛି। 4 ଚଉ 16 ପି ସ୍କୋୟାର, 4 ଦୁଗୁଣେ 8, 3 8 3 24, 24 ପି କ୍ୟୁ, 3 3 9 କ୍ୟୁ ସ୍କୋୟାର। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ। ତାପରେ ଆଉ ଗୋଟେ ଦେଖିବା। ସେ ଦେଇଛି କ'ଣ? ସେ ଦେଇଛି 4.9, 4.9ର ସ୍କୋୟାର ବାହାରିବ। 4.9 ମାନେ କ'ଣ? 5ରୁ ସାନ। 5ରୁ କେତେ ସାନ ଦେଖିବା। ମୁଁ ଏଠି ଦେଖିବି, 5.0 ବା 5, 5ରୁ କେତେ ସାନ? 0.1 ସାନ। ତାମାନେ ଏଇଠିର ହୋଲ୍ ସ୍କୋୟାର। ତେଣୁକରି ମନେକର 107 ଥିବ, ୟାକୁ ଲେଖିପାରିବ 100 ପ୍ଲସ୍ 7ର ହୋଲ୍ ସ୍କୋୟାର। ଏଇଠିର ସ୍କୋୟାର ଯଦି ଥିବ, ଯଦି 99 ଥିବ କେତେ ହେବ? 100 ମାଇନସ୍ 1ର ସ୍କୋୟାର। ତେଣୁକରି ଏପରି କିଛି ଟେକ୍ନିକ୍ ତୁମେ ଆପ୍ଲାଏ କରିବାକୁ ପଡ଼ିବ। ଦେଖିବା, ଏଇଗୁଡ଼ାକ ପୂର୍ବରେ କେତେ ଗୁଡ଼ିଏ ଅଭ୍ୟାସ କଲେ ହେଇଯିବ। ଯେମିତି ଦେଇଛି ଏଠି 4.9, ତାମାନେ ଏଇଟା 5ର ପାଖାପାଖି ଅଛି, ତାମାନେ 5 ଠାରୁ 1 କମ୍। ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, ଏ ମାଇନସ୍ ବି। ଦେଖିବା କ'ଣ ହେଉଛି ଏଠି। 5, ଏଇଟା କ'ଣ ଥିଲା? ଏ ମାଇନସ୍ ବିର ଫର୍ମୁଲା ଏ ସ୍କୋୟାର ମାନେ 5ର ସ୍କୋୟାର। 5ର ସ୍କୋୟାର କେତେ ହେବ? 25। ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି, ମୁଁ କରିଦେଉଛି। 5ର ସ୍କୋୟାର ମାଇନସ୍ 2 ଇଣ୍ଟୁ 5 ଇଣ୍ଟୁ 0.1 ପ୍ଲସ୍ 0.1ର ସ୍କୋୟାର। ତାମାନେ ଏଇଟା କେତେ ହେଇଯିବ? 5 ପଞ୍ଚା 25। ଏଇଟା ହେଇଯିବ କେତେ? 5 ଦୁଗୁଣେ 10, 10, 10 ଇଣ୍ଟୁ 0.1, 10, 10 ଇଣ୍ଟୁ 0.1 ଯେ କେତେ ହେବ? 10 ଇଣ୍ଟୁ 0.1 ଯେ 1 ବାଇ 10। ତେଣୁକରି 10 10 କଟିଗଲେ କେତେ ହେବ? 1 ହିଁ ରହିବ କେବଳ। ତେଣୁକରି 1 ପ୍ଲସ୍ 0.1ର ସ୍କୋୟାର ଯେ କେତେ ହେବ? ଏଇଟା ହେଇଯିବ 0.1, 0.001 ହେଇଯିବ, 0.01 ହେବ। ଦେଖିବା ଏଇଟା କେମିତି ହେଉଛି। 0.1 ଯେ କେତେ ହେଉଛି ଆମର? 1 ବାଇ 10 ହେଉଛି, ଇଣ୍ଟୁ 0.1, ପୁଣି ଆମର 1 ବାଇ 10।
ତେଣୁକରି କେତେ ହେଟା ହେଇଯିବ? 1/100 ହେଇଯିବ। 1/100 ହେଇଯିବ କେତେ କି? 0.01। ଦଶମିକ ପରେ ଦୁଇଟା ଶୂନ ସଂଖ୍ୟା ଅଛି, ଦଶମିକ ଏକରେ ଦୁଇଟା ଜିରୋ ଦିଆହେଇଥିଲା। ତେଣୁକରି ଏପରି ଭାବରେ ଭାବିବ। ଏଗୁଡ଼ାକ ଯେବେ ଆସିବ, ଘାତ ଫାତ ଆମର ଆସିବ, ସେତେବେଳେ ଆମେ କ୍ଲିୟର ହେଇଯିବ। 0.1 ତୁମେ ଏମିତି ଗୁଣି କରିକି ବି ବାହାର କରିପାରିବ। ଜିରୋ ପଏଣ୍ଟ ତାପରେ କେତେ ହେବ? 25ରୁ 1 ଗଲେ କେତେ ହେଇଯିବ? 24, 24.1, 24.0.1। ତାମାନେ ଏଇଟା ତାର ଆନ୍ସର୍ ବାହାରିବ। ତେଣୁକରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ବ୍ୟବହାର କରି ଆମେ ଏଗୁଡ଼ିକ କଲେ। ଫାର୍ଷ୍ଟ ସେକେଣ୍ଡ ଅଭେଦକୁ ପ୍ରୟୋଗ କରି ଆମେ କଲେ। ତାପରେ ଥାର୍ଡ଼ ଫୋର୍ ଅଭେଦକୁ ନେଇକି କେତେ ଗୁଡ଼ିଏ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଆମେ ଅଭେଦ 3କୁ ବ୍ୟବହାର କରି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରିବା। ଅଭେଦ 3ରେ ଆମେ କ'ଣ କିପରି ଥିଲା ଦେଖିବା। ଅଭେଦ 3ରେ ଆମର କ'ଣ ଥିଲା କି, ଅଭେଦ 3ଟା ମୁଁ ଲେଖିଦେଉଛି ଏଠି। A plus B, A plus B, A minus B ଥିଲା କେତେ? A square minus B square. ଏଇ ଆକୁ ବ୍ୟବହାର କରି ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରିବା। ଦେଖିବା କ'ଣ ଅଛି। ଫାର୍ଷ୍ଟରେ ଅଛି 3m plus 2n, 3m minus 2n। ତେଣୁକରି ଏଇଟା କ'ଣ ଅଛି? A plus B into A minus B। ଏଇଟା କ'ଣ ହେଇଯିବ? ଏଇଟା ଡାଇରେକ୍ଟ ହେଇଯିବ କେତେ? 3 ଏମ୍ର ସ୍କୋୟାର ମାଇନସ୍ 3 ଏନ୍ର ସ୍କୋୟାର। ତାମାନେ ଏଇଟା କେତେ ହେବ? A plus B into A minus B ହେଇଯାଉଥିଲା କ'ଣ? A square minus B square. ସେପରି 3 ଏମ୍ର ସ୍କୋୟାର ମାଇନସ୍ 3 ଏନ୍ର, ଏଠି ଦେଇଛି କ'ଣ ଥ୍ରୀ, ହଁ, 3m minus 2n, 2n ଦେଇଛି ଏଠି, 2n, 3m minus 2 ଏନ୍ର ହୋଲ୍ ସ୍କୋୟାର କେତେ ହେଇଯିବ? ଥ୍ରୀ ଏମ୍ର ସ୍କୋୟାର ହେଇଯିବ ତିନି ତିନି ନଅ, ଏମ୍ ସ୍କୋୟାର ମାଇନସ୍ ଏଠି କ'ଣ ହେଇଯିବ? ଦୁଇ ଦୁଗୁଣେ ଚାରି, ଏନ୍ ସ୍କୋୟାର। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ। ତାପରେ ସେକେଣ୍ଡରେ ଆମେ ଦେଖିବା କ'ଣ ଦେଇଛି। 383ର ସ୍କୋୟାର ମାଇନସ୍ 17ର ସ୍କୋୟାର। ଏଇଟା କେତେ ହେବ ଦେଖିବା। ଏଇଟା ଆମେ ଏଇଟା କ'ଣ ଦେଇଛି? A square minus B square ଦେଇଛି। ଏଟାକୁ ମନେକର ଏ ନିଆଯାଉ, ଏଟା ନିଆଯାଉ ବି। ତାମାନେ A square minus B square ଦେଇଛି। କେତେ ହେବ ଏଇଟା? ତାମାନେ କେତେ? A square minus B square ଦେଇଛି, ତାମାନେ ଏଇଟା କେତେ ହେବ? A plus B, A minus B। 383 A plus B, ତାମାନେ first into first plus second into, sorry sorry, ଏଇଟା 900 ଦିଆହେଇଛି, 900, 983। ତେଣୁକରି ଏଟା ମଧ୍ୟ 900। ତେଣୁକରି ଏଟା ବି ହେଇଯିବ କେତେ? 983 ମାଇନସ୍ 17। ତାମାନେ ଏଇଟା କେତେ ହେଇଯିବ? 983ରେ 17 ମିଶିଲେ କେତେ? ଏଇଟା 1000 ହେଇଯାଉଛି। 1000 ଇଣ୍ଟୁ ଏଇଟା କେତେ ହେଇଯାଉଛି? 983 17, 13ରୁ 7 ଗଲେ 6 ରହିଲା 7, 7ରୁ 1 ଗଲେ 6, 9, 966। ତାମାନେ 966ରେ 1000 ଗୁଣିଲେ କେତେ ହେବ? 966 କେ 966। ଦେଖ, ଏପରି କରିବ ଏଇଟା କେମିତି? 966 କେ 966, ତିନିଟା ଶୂନ ଅଛି, ତିନିଟା ଶୂନ ବସି ଏଇଟା ତାର ଆନ୍ସର୍ ବାହାରିବ। ଏହିପରି ସବୁ ଟ୍ରିକ୍ରେ କରିବ। ତାମାନେ ଏଇଟା କ'ଣ? ଏଇଟା ତୃତୀୟ ନମ୍ବର ଅଭେଦ ପଡ଼ିଲା। ତାପରେ ଆଉ ଗୋଟେ ଦେଖିବା, ଥାର୍ଡ଼ରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ଅଛି। ଆଉ ଗୋଟେ ଆମର ଅଛି 194, 194 ଇଣ୍ଟୁ 206। ଦେଖିବା କ'ଣ ଅଛି। 194କୁ ମୁଁ ଏପଟେ ଲେଖିପାରିବି ନା ନାହିଁ? 200ରୁ ଏଇଟା କେତେ ସାନ ହେଇଯାଉଛି? 6 ସାନ ହେଉଛି, 200 ମାଇନସ୍ 6। ଆଉ ଏଟାକୁ ମୁଁ କେତେ ଲେଖିପାରିବି? 200 ପ୍ଲସ୍ 6। ତାମାନେ ଏଇଟା କେତେ ଅଛି? A minus B, A plus B। ତାମାନେ A plus B, A minus B। ଏହାକୁ ମଧ୍ୟ କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ ନିୟମରେ ଆମେ କେମିତି ଲେଖିପାରିବା ବି? 206, 200 ପ୍ଲସ୍ 6 ଇଣ୍ଟୁ 200 ମାଇନସ୍ 6। ତେଣୁକରି କ'ଣ ଏଟା ଏ ବି, ଏଟା ମଧ୍ୟ ଏ ବି। ତାମାନେ A plus B minus A minus B କେତେ ହେଇଯିବ? ଏଟା 200ର ସ୍କୋୟାର ମାଇନସ୍ 6ର ସ୍କୋୟାର କେତେ ହେଇଯିବ? ଦୁଇ ଦୁଗୁଣେ ଚାରି, ଶୂନ ଦୁଇଟା ଅଛି, ସ୍କୋୟାର ହେଲେ ଶୂନ ଚାରିଟା ହେଇଯିବ, ମାଇନସ୍ 36। ତାମାନେ 4000ରୁ 36 ଗଲେ କେତେ ହେଇଯିବ? 4036 ହେଲେ କେତେ ହେଇଯିବ? 9 9 6ରୁ ଗଲେ 4, 10 10 4, 9ରୁ ଗଲେ 3 ଗଲେ 6, 9 9, ଆଉ ଏଠି ରହିବ 3।
ସରି, ଏଠି ଆମର କ'ଣ ଦୁଇଟା ଶୂନ ଅଛି, ମାନେ ଏଇଟା ଚାରିଟା ଶୂନ ହେଇଯିବ। କ'ଣ ମୁଁ କହୁଥିଲି ଦେଖିବା। ହଁ, ଦୁଇ ଦୁଗୁଣେ ଚାରି, ଦୁଇଟା ଶୂନ ଅଛି, ସ୍କୋୟାର ହେଲା ଚାରିଟା ଶୂନ ହେଇଯିବ। ତାମାନେ ଏଇଟା 40,000, 40,000 36 ଗଲେ ଏଠି ଆଉ ଗୋଟେ ନଅ ହେଇଯିବ, 399 64, 39964। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ। ତାପରେ ଆମେ 3 ନମ୍ବର ଅଭେଦକୁ ଦେଖିକି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଉଦାହରଣ କଲେ। ତାପରେ ଆମେ ଦେଖିବା 4 ନମ୍ବର ଅଭେଦ। 4 ନମ୍ବର ଅଭେଦକୁ ଦେଖିକି ଆଉ କେତେ ଗୁଡ଼ିଏ ଉଦାହରଣ କରିବା। ତାପରେ ଆଉ କିଛି କନସେପ୍ଟ ଦେଖିବା। ଆମେ 4 ନମ୍ବର ଅଭେଦକୁ ଦେଖି ଆଉ କିଛି ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ କରିବା। 4 ନମ୍ବର ଅଭେଦଟା କ'ଣ ଥିଲା ଆଗ ମୁଁ ଲେଖିଦେଉଛି। ସେଇଟା କ'ଣ ଥିଲା? X plus a x plus b ଯେ ହେଉଥିଲା କେତେ? ଏକ୍ସର square plus a plus b into x plus b a b। ଏଇଟା ହେଉଥିଲା। ମୁଁ ଏଠି କରୁଛି, ଦେଖିବା କ'ଣ ହେଉଛି। ଦେଖିବା, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା। 1 ନମ୍ବରଟା ଦେଖିବା କ'ଣ ଅଛି। P plus 5 p plus 3। ଦେଖିବା କ'ଣ, p plus 5 into p plus 3। ତାମାନେ ଏଇଟା ଏକ୍ସ ନିଆହେଇଛି, ଏଟାକୁ ୱାଇ ଭାବରେ ନିଆହେଇଛି। ଦେଖିବା କ'ଣ ଅଛି। X plus a x plus b, x plus a x plus b formula ପକାଇବା। କ'ଣ ହେଉଛି? ଏକ୍ସ ସ୍କୋୟାର, ତାମାନେ ପିର square plus a plus b, ତାମାନେ 5 ପ୍ଲସ୍ 3, 5 ପ୍ଲସ୍ 3 ଇଣ୍ଟୁ କେତେ ଅଛି? ଇଣ୍ଟୁ ଏକ୍ସ, ତାମାନେ ପି ଅଛି, ଇଣ୍ଟୁ ପି ପ୍ଲସ୍ ତାପରେ ଅଛି କ'ଣ? ଏ ପ୍ଲସ୍ ବି, ତାମାନେ a plus b, a into b, a into b ଅଛି 5 3, 5 ଇଣ୍ଟୁ 5 ଇଣ୍ଟୁ 3। ତାମାନେ ଏଇଟା କେତେ ହେଇଯିବ? ପି ସ୍କୋୟାର ପ୍ଲସ୍ 5 3 8 p, 8 p plus 50। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ। ତାପରେ ଆଉ କ'ଣ ଗୋଟେ ଦେଇଛି? ସେକେଣ୍ଡରେ ଦେଇଛି a plus 2 a minus 4। ତେଣୁକରି କ'ଣ ଦେଇଛି ଏଇଟା? A plus 2 x plus a x minus b। ଏହାର ଫର୍ମୁଲା କ'ଣ? ଆମେ ଏଇ ବି ଜାଗାରେ ମାଇନସ୍ ବି ଯେଉଁ ନେଇକି କରିଥିଲେ, କ'ଣ ହେଇଥିଲା? X plus a x minus b। ଯଦି ଆମେ ନେବା ଫର୍ମୁଲା, କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ x square plus a minus b into x plus minus minus a b, a b ଏଇଟା ବାହାରିବ। ତେଣୁକରି ଏଠି ସେଇ ଅନୁସାରେ ଆମେ ନେବା। ଏ ଏଟାକୁ ନେବା x plus a x minus b, ଏଇଟା ଦୁଇ ଅଛି। ତେଣୁକରି ସେଇ ଫର୍ମୁଲା ପକାଇବା। ଏକ୍ସ ସ୍କୋୟାର ହେବ, ମାନେ ଏର square plus a minus b, 2 minus 4, 2 minus କେତେ ନେବା? 2 ମାଇନସ୍ 4, 2 ମାଇନସ୍ 4 ଇଣ୍ଟୁ ଏ, ତାପରେ ମାଇନସ୍ 2 ଏ ବି, ମାନେ 2 ଇଣ୍ଟୁ 4, 2 4 ଯେ କେତେ ହେଇଯିବ? 4 2 8 ହେଇଯିବ, ନାଇଁ କି? ଆମେ ଏଇଟା ହଁ ନେଇଯାଉ, ଆମେ ମାଇନସ୍ 2, 2 ଇଣ୍ଟୁ 4 ଆମେ ନେଇଯାଉ। ଏ ସ୍କୋୟାର, 2 4 ଗଲେ ମାଇନସ୍ 2 ମାଇନସ୍ 4 ହେଇଯିବ minus 2, minus 2 a minus 4 2 ଗୁଣେ 8। ତାମାନେ ଏଇଟା ତାର ଆନ୍ସର୍ ବାହାରିବ। ତାପରେ ଆମେ ଆଉ ଗୋଟେ କ'ଣ ଦେଖିଲେ? ଆଉ ଗୋଟେ ଆମେ ଚେଞ୍ଜ କରିଥିଲେ x minus a x minus b। ଏଇଟା କ'ଣ ହେଇଥିଲା? ଏକ୍ସ ସ୍କୋୟାର, ତାପରେ ଏଇଟା ଆମେ ଏଠି କମନ୍ ନେଇଯାଇଥିଲେ। ଏଇଟା କ'ଣ ହେଇଥିଲା? X a plus b into x। ଯେଉଁମାନେ ଏଇ ଫର୍ମୁଲାଟାକୁ ଜାଣିପାରୁନ, ପୂର୍ବରେ କରାହେଇଛି, ସେଟାକୁ ଦେଖିଦେବ, ପ୍ଲସ୍ ଏ ବି। ତାମାନେ ଏଇଠି ଆମର ବାହାରିଥିଲା। ଦେଖିବା, ସେଇଟାକୁ ନେଇକି ଆଉ ଗୋଟେ ଦେଖିବା। ଥାର୍ଡ଼ରେ କ'ଣ ଅଛି? X minus 7 x minus 6। ତାମାନେ ଏହାର ଫର୍ମୁଲା କ'ଣ? ଏକ୍ସ ସ୍କୋୟାର, ତାମାନେ ଏକ୍ସର ସ୍କୋୟାର ମାଇନସ୍ 7 ପ୍ଲସ୍ 6, 7 ପ୍ଲସ୍ 6 ଇଣ୍ଟୁ ଏକ୍ସ ପ୍ଲସ୍ 7 ଇଣ୍ଟୁ 6। ଏକ୍ସ ସ୍କୋୟାର, 6 7 କେତେ ହେଇଯିବ? 13 ଏକ୍ସ, 6 ସତା 42। ତେଣୁକରି ଏଇଟା ଆର ଆନ୍ସର୍ ବାହାରିବ। ତାପରେ ଆଉ ଦୁଇଟା ଦେଖିବା କିପରି କରାଯାଉଛି କ'ଣ ଆମର। ଦେଖିକି ଚତୁର୍ଥ ନମ୍ବରକୁ ଦେଖିକି ଆଉ କେତେ କରିବା। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଦେଉଛି ଆଇଭିରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଇଛି, ମନେକର 501 ଇଣ୍ଟୁ 500, ସରି, ମୁଁ ଏଟାକୁ ଲିଭେଇ ଦେଉଛି। ନେକ୍ସଟ ଆମେ ଆଉ ଥରେ କରିବା।
ସେଇ 4 ନମ୍ବର ଅଭେଦକୁ ନେଇକି ଆଉ କେତେ ଗୁଡ଼ିଏ କରିବା ଆମେ ଦେଖିବା। ଫାଷ୍ଟ ଆଉ ଗୋଟେ କରିବା, ମନେକର 501 ଇଣ୍ଟୁ 502। ୟାକୁ ଗୁଣିଲେ ତ ଆମକୁ ବହୁତ କଷ୍ଟ ଲାଗିବ, ତେଣୁକରି ଆମେ କ'ଣ କରିବା? 501କୁ କେତେ ଲେଖିବା? 500 ପ୍ଲସ୍ 1 ଇଣ୍ଟୁ 500 ପ୍ଲସ୍ 2। ତେଣୁକରି କ'ଣ ପଡ଼ିଲା ଏଇଟା? X plus A x plus b, x plus a x plus b। ତା ଫର୍ମୁଲା ପକେଇଦେବା। 500ର ସ୍କୋୟାର ଯେ କେତେ ହେବ ଦେଖିବା ଏଠି। 500 square plus 1 plus 2 a plus b into 500 plus ତାପରେ ଏ ବି, ତାମାନେ 1 ଇଣ୍ଟୁ 2। 5 ପଞ୍ଚା 25। ଦେଖ, 5 ପଞ୍ଚା 25, 500ର ସ୍କୋୟାର କିପରି ବାହାରିବ? 5 ପଞ୍ଚା 25, ଦୁଇଟା ଶୂନ ଅଛି, ସ୍କୋୟାର ହେଲେ ଚାରିଟା ଶୂନ ହେଇଯିବ। 2 1 3, 3 ପଞ୍ଚା 1500 ଏଇଟା ହେଇଯିବ, ପ୍ଲସ୍ 2 1 3। ତାମାନେ ଏଇଟା କେତେ ହେଇଯିବ? ଏଇଟା ମିଶେଇ ଦେଲେ ସବୁ ହେଇଯିବ 251502। ତେଣୁକରି ଏଇଟା ହେଇଯିବ, ସରି ସରି, ଏଇଟା 2 କେ 2 ଏଇଟା ହେଇଯିବ। ହଁ, 2 ହେଇଗଲେ ନା 3 ବାହାରି ପଡ଼ିବ ଯେ। ହଁ, 2 ଏଇଟା ହେବ, 2 କେ 2। ତେଣୁକରି ଏଇଟା ହେବ ଫାର୍ଷ୍ଟ ଆନ୍ସର୍। ତାପରେ ଆଉ ଗୋଟେ ନେଇ ଆଇଛି, ଦେଖିବା ମୁଁ କରୁଛି। ସେକେଣ୍ଡରେ କ'ଣ ନିଆହେଇଛି? ଗୋଟେ ନେଇଛି 95, 95 into 103। 95କୁ ଆମେ କେତେ ଲେଖିପାରିବା? 100 ମାଇନସ୍ 5, 100 plus 3। A minus b, x minus a। କ'ଣ ହେଇଛି ଆମର ଫର୍ମୁଲା? କେଉଁଟା ପଡ଼ିବ ଏଇଟା? X plus a x minus a, x plus a x minus a। ଏଇଟା କ୍ରମ ବିନିମୟ ନିୟମରେ, ଗୁଣନର କ୍ରମ ବିନିମୟ ନିୟମରେ x plus a x minus a ହେଇଯିବ। ତେଣୁକରି ସେଇ ଡାଇରେକ୍ଟ ଫର୍ମୁଲା ଆମେ ପକାଇବା। 100ର square plus a plus b, ତାମାନେ 5 plus 3, 5 plus 3। କ'ଣ କରାହେଇଛି ଏଠି? ଏଇଟା ନିଆହେଇଛି ଆମର କ'ଣ କହିଲ? ହଁ, x plus a x minus x square, x square ହେଲେ 100ର ସ୍କୋୟାର, ଏ ମାଇନସ୍ ବି, ତାମାନେ 5 ମାଇନସ୍ 3। ଏଇଟା ହେଇଯିବ କ'ଣ? 5 ମାଇନସ୍ 3। ଏଟାକୁ ମୁଁ ଲେଖିଦେଇଛି ଚାରିପଟ, x plus x minus b ଲେଖିଛି। କ୍ରମ ବିନିମୟ ନିୟମ କରିଦେଉଛି। 100 ପ୍ଲସ୍ 3, 100 ମାଇନସ୍ 5, ତାମାନେ କେତେ ଏଇଟା ହେଇଯିବ? ଏ ମାଇନସ୍ ବି, ତାମାନେ 5 ମାଇନସ୍ 3 ହେଇଯିବ ଏଇଟା। ଆମର କ'ଣ ହେଲା? ଏକ୍ସର ସ୍କୋୟାର, ଏକ୍ସର ସ୍କୋୟାର ମାନେ 100ର ସ୍କୋୟାର ମାଇନସ୍ କେତେ ହେବ? 3 minus 3 minus 5, a minus b into x, x କେତେ ହେଉଛି? 100। ତାପରେ ଅଛି ମାଇନସ୍ ଏ ବି, ତାହେଲେ 3 ପଞ୍ଚା ମାଇନସ୍ 15, ମାଇନସ୍ ମାଇନସ୍ ପ୍ଲସ୍ ଏଇଟା ହେଇଯିବ। ନାଇଁ ନାଇଁ, ଦେଖିବା, ମାଇନସ୍ ଏ ବି 3 5, 3 ଇଣ୍ଟୁ 5। ତାମାନେ 100ର ସ୍କୋୟାର ହେଇଯିବ କେତେ? ଏକରେ ଦୁଇଟା ଶୂନର ସ୍କୋୟାର, ଏକରେ ଚାରିଟା ଶୂନ ହେଇଯିବ। 3ରୁ 5 ଗଲେ ମାଇନସ୍ 2, ମାଇନସ୍ 2 ଶହ ମାଇନସ୍ 200, ଏଇଟା ମାଇନସ୍ ମାଇନସ୍ 200, ତାପରେ 3 ପଞ୍ଚା ମାଇନସ୍ 15। ତେଣୁକରି 10,000ରୁ 200 ଗଲେ କେତେ ହେଇଯିବ? 9800। 9800ରୁ 15 ଗଲେ 9750। ଏଟା ଦେଖିବ, ଫାଡ଼ାନ କରିବ, ଠିକ୍ ଅଛି, ଚେକ୍ କରିଦେବ ଟିକେ। 9750, ମୁଁ ଟିକେ ଠିକ୍ ଅଛି, ଏତିକି ହେବ। ତେଣୁକରି ଏଠି ଆମର କ'ଣ, ଆମେ ଚାରିଟି ଅଭେଦ ପଢ଼ିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତେଣୁକରି ସେଗୁଡ଼ିକ ବିଷୟରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ କଲେ। ତାପରେ ଆଉ କେତେ ଗୁଡ଼ିଏ ଅଭେଦ ଦେଖିବା।